ପବିତ୍ର ରଥଯାତ୍ରା, ଏହାକୁ ଘୋଷଯାତ୍ରା ମଧ୍ୟ କୁହାଯାଏ। ଆଜି ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଯିବେ ଜନ୍ମବେଦୀକୁ। ଏଥିପାଇଁ ବଡ଼ଦାଣ୍ଡରେ ପ୍ରସ୍ତୁତ ହୋଇ ରହିଛି ତିନି ରଥ। ମାଉସୀ ଘରକୁ ନେଇ ଯିବା ପାଇଁ ସିଂହଦ୍ୱାର ନିକଟରେ ଅପେକ୍ଷା କରି ରହିଛନ୍ତି ତିନି ରଥ, ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। ସକାଳ 9:30ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଛି। 1:30ରୁ 2:30 ମଧ୍ୟରେ ଛେରା ପହଁରା ହେବ। 2:30ରେ ରଥଟଣା ଆରମ୍ଭ ହେବ। ଏହି ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଜରିଆରେ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରଥଯାତ୍ରା ଅବସରରେ ତିନି ଠାକୁରଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମହାପ୍ରଭୁ ରାଜ୍ୟବାସୀଙ୍କୁ ସୁଖ ସମୃଦ୍ଧି ଆଶୀର୍ବାଦ କରନ୍ତୁ। ମାନବ ସମାଜରେ କଲ୍ୟାଣ ସାଧିତ ହେଉ। ଭାଇଚାରାର ସମ୍ପର୍କକୁ ଅଧିକ ସୁଦୃଢ଼ କରୁ, ଏହା ହିଁ ମୋର କାମନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରାଷ୍ଟ୍ରୀୟ ଯାତ୍ରାର ପ୍ରଥମ ଭାଗରେ ପର୍ତ୍ତୁଗାଲରେ ଯାଇ ପହଞ୍ଚିଛନ୍ତି। ଏହି ଅବସରରେ ମୋଦି ଆତଙ୍କବାଦ ମୁକାବିଲା ଓ ଜଳବାୟୁ ଅଧ୍ୟୟନ ପରି କ୍ଷେତ୍ରରେ ସହଯୋଗ ଉପରେ ପର୍ତ୍ତୁଗାଲ ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ କୋଷ୍ଟା ସହ ଆଲୋଚନା କରିଛନ୍ତି। ଏହା ସହିତ ଭାରତ ପର୍ତ୍ତୁଗାଲ ମଧ୍ୟରେ ଯୁବ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ସମେତ 11ଟି ଦ୍ୱିପାକ୍ଷିକ ଚୁକ୍ତି ଉପରେ ବୁଝାମଣା ହୋଇଛି। ମୋଦି କହିଛନ୍ତି, ଆମେ 4 ମିଲିୟନ ୟୁରୋରେ ଏକ ସାଇନ୍ସ ଓ ଟେକ୍ନୋଲୋଜି ଫଣ୍ଡ ନିର୍ମାଣ କରିବା ପାଇଁ ସହମତି ପ୍ରକାଶ କରିଛୁ। କର ପ୍ରଦାନ, ବିଜ୍ଞାନ, ସ୍ପେସ୍, ଯୁବ ବ୍ୟାପାର ଓ କ୍ରୀଡ଼ା କ୍ଷେତ୍ରରେ ନୂଆ ବୁଝାମଣା ହୋଇଥିବା ମୋଦି କହିଛନ୍ତି। ଜାମ୍ମୁ ଓ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ଆତଙ୍କବାଦୀମାନେ ଶନିବାର ସିଆର୍ପିଏଫ୍ଙ୍କ ଗାଡ଼ି ଉପରେ ଆକ୍ରମଣ କରିବା ପରେ ଆତଙ୍କବାଦୀମାନେ ଦିଲ୍ଲୀର ଏକ ସ୍କୁଲରେ ଲୁଚି ରହିଛନ୍ତି। ପୋଲିସ ଓ ସିଆର୍ପିଏଫ୍ ଯବାନମାନେ ସ୍କୁଲକୁ ଘେରି ରହିଛନ୍ତି। ଆତଙ୍କବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସ୍କୁଲରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 55 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହିପରି ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଡେଙ୍ଗୁ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଗତକାଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପାଞ୍ଚଟି ଯାକ ମହାନଗର ନିଗମ, ସମସ୍ତ ମ୍ୟୁନିସିପାଲିଟି ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ସତର୍କ କରାଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି ଯେ ସହରାଞ୍ଚଳରେ ମଶା ମାତ୍ରାଧିକ ବ୍ୟାପି ବଢ଼ୁଥିବାରୁ ଡେଙ୍ଗୁ ବ୍ୟାପୁଛି। ତେଣୁ ମଶା ଯେପରି ନ ବଢ଼ିବେ, ସେଥିପାଇଁ ସ୍ୱତନ୍ତ୍ର ସଫେଇ ଯୋଜନା କରିବାକୁ କୁହାଯାଇଛି। ଏଥିସହିତ ଡେଙ୍ଗୁ ପ୍ରତିରୋଧ କାର୍ଯ୍ୟକ୍ରମରେ ମହାନଗର ନିଗମ କମିଶନର, ନିର୍ବାହୀ ଅଧିକାରୀ ଏବଂ ପୌର ପ୍ରଶାସକମାନେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ସହାୟତା ନେବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନ ଜଏଣ୍ଟ ବେସ୍ ଆଣ୍ଡ୍ରିଉଜରେ ପହଞ୍ଚିଛନ୍ତି। ଭାରତୀୟ ରାଷ୍ଟ୍ରଦୂତ ନବତେଜ ସର୍ନ ଏବଂ ଦିଲ୍ଲୀସ୍ଥିତ ଆମେରିକୀୟ ଦୂତାବାସର ଚାର୍ଜ ଡି ଆଫେୟାର୍ସ ମେରିକେ ଲସ୍ କାର୍ଲସନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଛୋଟି ନେଇଥିଲେ। ଆଜି ସେ ୱାଶିଂଟନରେ ଶୀର୍ଷସ୍ତରୀୟ ସିଇଓ ମାନଙ୍କୁ ସାକ୍ଷାତ କରିବେ। ସେଠାରୁ ଆଜି ପ୍ରଧାନମନ୍ତ୍ରୀ ତାଙ୍କର ମାସିକ ରେଡିଓ ଅଭିଭାଷଣ ମନ୍ କି ବାତ୍ ପ୍ରସାରଣ କରାଇବେ। ଆସନ୍ତାକାଲି ସୋମବାର ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ। ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ନାରଣ ସାହିର ବୁଲୁ ବାରିକ ବିଲକୁ ମଇଁଷି ଚରାଇବାକୁ ଯାଇଥିବା ସମୟରେ କାଲି ଅପରାହ୍ନ 2ଟା 30 ମିନିଟ୍ ସମୟରେ ବଜ୍ରପାତରେ ମୃତ୍ୟୁ ଘଟିଛି। ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଡକାଇ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମୃତ ବୁଲୁକୁ ସରକାରୀ ସାହାଯ୍ୟ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଉଭୟ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଭ୍ୟନ୍ତରୀଣ ତଥା ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସୂଚନା ମିଳିଛି। ଏଥିସହିତ ଆସନ୍ତା 28 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେଣୁ ଚଳିତ ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ଯାହାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପୂର୍ବାନୁମାନ ଅନୁଯାୟୀ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାରାଦୀପ ଗୋପାଳପୁର ଉପକୂଳରେ ଲଘୁଚାପରେ ପରିଣତ ହୋଇଛି। ଏଥିଲାଗି ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ସମୁଦ୍ର ଜୁଆରିଆ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ତେବେ ଗତକାଲି ବର୍ଷା ସାମାନ୍ୟ କମ୍ ହୋଇଥିଲା, କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳୁ ଉପକୂଳର ବିଭିନ୍ନ ସ୍ଥାନରେ ଅଧିକ ପରିମାଣରେ ବର୍ଷା ହୋଇଛି।